ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କୁ ମିଳିନି ଆଶ୍ୱସ୍ତି, ବେଲ୍ ଦେଇନାହାନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଝାରପଡ଼ା ଜେଲ୍ରୁ ବାହାରିବାର ଆଶା ମଉଳିଛି। ଶୁକ୍ରବାର ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଜାମିନ ଆବେଦନ କରିଥିଲେ ଏବଂ ତାଙ୍କ ଓକିଲ କହିଛନ୍ତି ଯେ କେଉଁ ଗ୍ରାଉଣ୍ଡରେ ବେଲ୍ ଖାରଜ ହୋଇଛି ତାହାର ତର୍ଜମା କରିବେ ଏବଂ ଯଦି ଆବଶ୍ୟକ ପଡ଼େ ତାହେଲେ ଉପର କୋର୍ଟକୁ ଯାଇ ପୁଣି ଥରେ ଆବେଦନ କରିବେ। ପ୍ରତିଦିନ କିନ୍ତୁ ସାମ୍ନାକୁ ଆସୁଛି ମାୟାବିନୀ ଅର୍ଚ୍ଚନାର ନୂଆ ନୂଆ ଚରିତ୍ର। କଳାହାଣ୍ଡିରୁ ଆସି ଭୁବନେଶ୍ୱରରେ କେମିତି ମାୟାଜାଲ ବିଛାଇଥିଲା, କେମିତି ନିଜ ଚକ୍ରବ୍ୟୁହରେ ବଡ଼ ବଡ଼ିଆଙ୍କୁ ଫସାଉଥିଲା, ଅର୍ଚ୍ଚନାଙ୍କ ବିରୋଧରେ ଅଧିକ ପ୍ରମାଣ ଯୋଗାଡ଼ କରୁଛି ପୋଲିସ ଏବଂ ଆଗକୁ ଯଦି କିଛି ବଡ଼ ବଡ଼ିଆ ଜେରା ହୁଅନ୍ତି ତାହେଲେ ଅଧିକ ରହସ୍ୟ ଖୋଲିବ ବୋଲି ମଧ୍ୟ କୁହାଯାଉଛି। ପୁଣି ଥରେ କହି ରଖୁଛୁ, ତେବେ ତାଙ୍କ ଓକିଲ ମଧ୍ୟ କହିଛନ୍ତି ଯେ ପୁନଶ୍ଚ ଉପର କୋର୍ଟରେ ଆବେଦନ କରାଯିବ, କିନ୍ତୁ ବର୍ତ୍ତମାନ ଏସ୍ଡିଜେଏମ୍ କୋର୍ଟ ତାଙ୍କ ବେଲ୍କୁ ଖାରଜ କରିଛନ୍ତି। କେଉଁ ଗ୍ରାଉଣ୍ଡରେ ଖାରଜ ହୋଇଛି ବେଲ୍ ତାଙ୍କ ଓକିଲ କହିଛନ୍ତି ତର୍ଜମା କରିବେ ଏବଂ ଆବଶ୍ୟକ ପଡ଼ିଲେ ଅପର କୋର୍ଟକୁ ଯିବେ ମଧ୍ୟ। କିନ୍ତୁ ଅର୍ଚ୍ଚନାଙ୍କର ବେଲ୍ ଯେଉଁ ପୁଣି ଥରେ କହି ରଖୁଛୁ ଯେ ଖାରଜ ହୋଇଯାଇଛି ଏବଂ ଆବଶ୍ୟକ ପଡ଼ିଲେ ଉପର କୋର୍ଟରୁ ମଧ୍ୟ ବେଲ୍ ମିଳୁଛି ନା ନାହିଁ ତାହା ଉପରେ ନଜର ରହିବ, କାରଣ ଏ ପର୍ଯ୍ୟନ୍ତ ଅନେକ କିଛି ଜେରା ହେବାକୁ, ଅନେକ କିଛି ତଥ୍ୟ ରହସ୍ୟ ଖୋଲିବାକୁ ବାକି ଅଛି। ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଗୋଟେ ପଟେ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଉପର କୋର୍ଟକୁ ଯାଇପାରନ୍ତି, କିନ୍ତୁ ଅନେକ କିଛି ଫର୍ଦ୍ଦ ଖୋଲିଲେ ସେଠି ମଧ୍ୟ ଝୁଲିବାର ସମ୍ଭାବନା ଅଛି ବା ଜେଲରେ ହିଁ ହାବା ଖାଇବାର ସମ୍ଭାବନା ଅନେକ ମଧ୍ୟ।
ହଁ, ଦେଖନ୍ତୁ ରାଧେଶ୍ୟାମ, ତାଙ୍କର ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଗ୍ରାଉଣ୍ଡରେ ତାଙ୍କର ଖାରଜ ହୋଇଛି, ତାଙ୍କ ସେସନ୍ସ କୋର୍ଟରେ ମଧ୍ୟ ଯାହା ଯେଉଁ ଆଇନଜୀବୀମାନଙ୍କର ମତ ରହୁଛି ଯେ ସେଠି ମଧ୍ୟ ତାଙ୍କର ହୁଏତ ବେଲ୍ଟି ମିଳି ନପାରେ, ହାଇକୋର୍ଟକୁ ମଧ୍ୟ ସେ ଯାଇପାରନ୍ତି। କିନ୍ତୁ ଇଏ ତ ରହିଲା ଗୋଟେ ଆଇନଗତ ଦିଗ। ଯଦି ଆମେ ଦେଖିବା ଅର୍ଚ୍ଚନାଙ୍କର ଯେଉଁଭଳି ଭାବରେ ସେ ଏକ ସୁଦୂର କଳାହାଣ୍ଡିରୁ ଆସି ଭୁବନେଶ୍ୱରରେ ରହିଲେ, ପ୍ରାୟ 10 ବର୍ଷ ହେଲା ସେ ଆସିଛନ୍ତି। ଆଉ ଏଠାରେ ସେ ଏକ ବ୍ୟୁଟି ପାର୍ଲରରେ କାମ କରୁଥିଲେ। ବ୍ୟୁଟି ପାର୍ଲରରେ ଯେତେବେଳେ ସେ କାମ କରୁଛନ୍ତି, ସେହି ସମୟରେ ସେଇ ଯେଉଁ ବ୍ଲାକମେଲିଂର କଳା କୌଶଳ ଶିଖିଥିବା କଥା ଯାହା କୁହାଯାଉଛି। କାରଣ ସେ ସେତେବେଳେ ଦେଖୁଥିଲେ ଯେ ବ୍ୟୁଟି ପାର୍ଲରରେ ଯେଉଁମାନେ ଆସୁଛନ୍ତି, ସମ୍ଭ୍ରାନ୍ତ ଶ୍ରେଣୀର ମହିଳା ବା ଯୁବତୀ ଆସୁଛନ୍ତି, ତାଙ୍କର ଯେଉଁମାନେ ରହିଛନ୍ତି ପୁରୁଷ ବନ୍ଧୁ ହୁଅନ୍ତୁ ବା ସେମାନେ ତାଙ୍କ ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରୁଥିଲେ। ତ ସେଇଠାରେ ସେ ସେଇଟାରେ ଟ୍ରିକ୍ ପାଇଥିଲେ କେମିତି କ'ଣ ବ୍ଲାକମେଲ୍ କରାଯାଏ। ପରବର୍ତ୍ତୀ ସମୟରେ ସେ ଜଣକ ପରେ ଜଣକୁ ତାଙ୍କର ଯେଉଁ କଳା ଜାଲରେ ତାଙ୍କୁ ବିଛାଇଛନ୍ତି ତାଙ୍କର ଜାଲ। ଏଥିରେ ଏହି ସମୟରେ ତାଙ୍କର ଜଗବନ୍ଧୁଙ୍କ ସହିତ ପରିଚୟ ହୋଇଛି। ତାଙ୍କ ସହିତ ତାଙ୍କର ଯେଉଁଭଳି ଭାବରେ ସେ ବିବାହ କରିଛନ୍ତି ଆଉ ଉଭୟ ସ୍ୱାମୀ ସ୍ତ୍ରୀ ମିଶି ଏହି ଗୋଲକ ଧନ୍ଦାକୁ ବ୍ୟାପକ କରିଛନ୍ତି। ଆଉ ଯେଉଁଭଳି ଭାବରେ ଭୁବନେଶ୍ୱରର ବସ୍।
କିନ୍ତୁ ଯେତେବେଳେ କି ପ୍ରୋସିକ୍ୟୁସନରୁ କ'ଣ ସୂଚନା ମିଳୁଛି ହେମନ୍ତ, ଯେତେବେଳେ ଯେଉଁ ଯେଉଁ ଦଫା ସବୁ ଲାଗିଛି ସେତେ ଏତେ ଜଲ୍ଦି ବେଲ୍ ମିଳିବା ସହଜ ହୋଇପାରେ କି?
ଦେଖନ୍ତୁ ରାଧେଶ୍ୟାମ, ଯେଉଁ କଥା ମୁଁ କହିଥିଲି କି ବର୍ତ୍ତମାନ ଯେଉଁଥିରେ ଏଇ ଘଟଣାରେ ତାଙ୍କର ଏସ୍ଡିଜେଏମ୍ କୋର୍ଟ ତାଙ୍କର ଆବେଦନକୁ ଖାରଜ କରିଛନ୍ତି, ତାଙ୍କର ଯେଉଁ ଜାମିନ ଖାରଜ କରିଛନ୍ତି। ବର୍ତ୍ତମାନ ସେ ସେସନ କୋର୍ଟକୁ ଯିବେ, କିନ୍ତୁ କେବେ ଯିବେ ସେ ନେଇକରି କୌଣସି ସ୍ପଷ୍ଟ କରିନାହାନ୍ତି ତାଙ୍କର ଆଇନଜୀବୀ। କିନ୍ତୁ ଯାହା ସବୁ ଦଫା ଲାଗିଛି, ସେସନ୍ସ କୋର୍ଟରେ ମଧ୍ୟ ତାଙ୍କର ଜାମିନ ହୋଇନପାରେ ବୋଲି ଯାହା ଆଇନଜୀବୀମାନଙ୍କର ମତ ରହିଛି। ଆଉ ଏକୁ ନେଇକି ସେ ହାଇକୋର୍ଟ ମଧ୍ୟ ଯାଇପାରନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଆଇନଗତ ଯେଉଁ ପ୍ରକ୍ରିୟା ରହିଛି, ସେଥିରେ ତାଙ୍କର ଓକିଲ ମଧ୍ୟ ସେ କଥା କହୁଥିଲେ କି ସେ ପୁରାପୁରି ଘଟଣାକୁ ସେ ଅର୍ଡ଼ରକୁ ପଢ଼ିବେ, ଅନୁଧ୍ୟାନ କରିବେ ଓ ତା ପରବର୍ତ୍ତୀ ସମୟରେ ସେ ଏଇ ଏହାକୁ ନେଇକରି ଉପର କୋର୍ଟରେ ଉପସ୍ଥିତ କଥା ସେସନ୍ସ କୋର୍ଟରେ ଆବେଦନ କରିବେ।
କିନ୍ତୁ ହେମନ୍ତ, ପୋଲିସ ରିମାଣ୍ଡ ନେଇ କ'ଣ ସୂଚନା ମିଳୁଛି?
ଅପରପକ୍ଷେ ଯଦି ଆମେ ଦେଖନ୍ତୁ ରାଧେଶ୍ୟାମ, ପୋଲିସ ଯେହେତୁ ତାଙ୍କ ଗିରଫଦାରୀର 11 ଦିନ ହୋଇଛି, 14 ଦିନ ମଧ୍ୟରେ ତାଙ୍କର ସେଇ ଭିତରେ ରିମାଣ୍ଡ ଅବଧି ପାଇଁ ଆବେଦନ କରିବା କଥା। କିନ୍ତୁ ଯେହେତୁ 11 ଦିନ ହୋଇଛି, ଏପର୍ଯ୍ୟନ୍ତ ଆବେଦନ ହୋଇନାହିଁ। ଯଦି ବି ସେ ଆବେଦନ କରନ୍ତି, ତାହେଲେ ଗୋଟେ କିମ୍ବା 2 ଦିନ ପର୍ଯ୍ୟନ୍ତ ହୁଏତ ତାଙ୍କୁ ରିମାଣ୍ଡ ମିଳିପାରେ। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କାହିଁକି ରିମାଣ୍ଡ ଆବେଦନ କରିନାହିଁ, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ରହୁଛି। ଅପରପକ୍ଷେ ଆମେ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଜଗବନ୍ଧୁ ତାଙ୍କର ସ୍ୱାମୀ ଅଛନ୍ତି, ତାଙ୍କୁ ନୋଟିସ୍ ଦିଆହେଇଛି। ନୋଟିସ୍ ଦିଆହେଇ କିଛି ବହୁତ ଦିନ ବିତିଗଲାଣି, କିନ୍ତୁ ସେ ଏପର୍ଯ୍ୟନ୍ତ ପୋଲିସ ପାଖରେ ହାଜର ହେଉନାହାନ୍ତି ନା ପୋଲିସ ତାଙ୍କ ପାଖକୁ ଯାଉଛି। ଆଉ ଖଗେଶ୍ୱର ଯିଏ ସହଯୋଗୀ ଅଛନ୍ତି, ସେ ଏବେ ଫେରାର ଅଛନ୍ତି। କାରଣ ୟାଙ୍କର ଯେଉଁ ବ୍ଲାକ୍ ସାମ୍ରାଜ୍ୟ ରହିଛି, ପୁରା କ୍ରାଇମ୍ ସିଣ୍ଡିକେଟ୍ ରହିଛି, ସେଥିରେ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱର। ଖଗେଶ୍ୱର ଗୋଟେ ପ୍ରମୁଖ କ୍ରାଇମ୍ ପାର୍ଟନର ଥିଲେ।
କିଭଳି ଭାବରେ ଭିଡ଼ିଓ ତାକୁ କରାଯିବ, କାହା କାହାକୁ କେମିତି ବ୍ଲାକମେଲ୍ କରାଯିବ, ଭିଡ଼ିଓ କିଭଳି ଏଡିଟ୍ ହେବ, କେମିତି ତାଙ୍କର ସୋସିଆଲ।
ନିହାତି ବେଆଇନ ଅର୍ଥ କାରବାର ନେଇ ମଧ୍ୟ ଅନେକ ମାତ୍ରାରେ ସେ ଦିଗରୁ ମଧ୍ୟ ତଦନ୍ତ ହେବାର ବାକି ଅଛି, ତାହା ମଧ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି। ପୋଲିସ ମଧ୍ୟ ରିମାଣ୍ଡ ଆବେଦନ କରିନି ଏପର୍ଯ୍ୟନ୍ତ, କିନ୍ତୁ କାହିଁକି ତାହା ବି ଗୋଟିଏ ପ୍ରଶ୍ନ ଭିତରେ। କିନ୍ତୁ ବର୍ତ୍ତମାନ ଅର୍ଚ୍ଚନା ନାଗ ବେଲ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ବେଲ୍ ଯଦି ରିଜେକ୍ଟ ହୁଏ ଅପର କୋର୍ଟକୁ ଯିବେ, ତାଙ୍କ ଓକିଲ ମଧ୍ୟ ଗ୍ରାଉଣ୍ଡକୁ ତର୍ଜମା କରିବାକୁ ବ୍ୟସ୍ତ। କିନ୍ତୁ ତାହେଲେ ତଦନ୍ତ କେଉଁଭଳି ଆଗକୁ ବଢୁଛି ତାହା ତ ସହଜରେ ଅନୁମାନ କରାଯାଇପାରେ। ହେମନ୍ତ, ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମର ପି ହେମନ୍ତ କୁମାର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।